ତନୁସାନ ଟିଭିର ଗୋଟେ ନୂଆ ଏପିସୋଡ଼କେ ସମସ୍ତଙ୍କୁ ସ୍ୱାଗତ କରୁଛୁଁ, ଯାର ନାଁ ହେଲା ଆଜିର କୁନୁଆ। ଆଜିର କୁନୁଆ ଭାବରେ ଆମର ଗହନକେ ଯିଏ ଆସିଛନ୍, ସେ ଜଣେ ସଫଳ ମହିଳା। ଆପଣମାନେ ସମସ୍ତେ ଜାଣିଛନ୍ ଯେ 8 ତାରିଖ ମାର୍ଚ୍ଚ ମାସଟାକେ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ଆମେ ସଭେ ପାଳନ କରୁଛୁଁ। ସେ ଦିବସ ଅବସରରେ ଆମେ ଏମିତି ଜଣେ ମହିଳାଙ୍କୁ ଡାକିଛୁଁ, ଯିଏକି ଆମର ଅଞ୍ଚଳର ଜଣେ ଯୁବ ନେତ୍ରୀ, ଜଣେ ସମାଜସେବୀ ଆଉ ଆମର ଉଲୁଣ୍ଡା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତିଲତା ମିଶ୍ର ମହୋଦୟା। ଆମେ ତନୁସାନ ଟିଭିକୁ ତାଙ୍କୁ ସ୍ୱାଗତ କରୁଛୁଁ। ନମସ୍କାର ମ୍ୟାଡ଼ାମ୍। ଆଜିର କୁନୁଆ ଭାବରେ ଆଜି ଆମର ଗହନ୍ଥି ଉପସ୍ଥିତ ଅଛନ୍ ଉଲୁଣ୍ଡା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତିଲତା ମିଶ୍ର ମହୋଦୟା। ସେ ଜଣେ ସଫଳ ମହିଳା ଏ। ସେ କେନ୍ତିକିରି ବ୍ଲକର ଅଧ୍ୟକ୍ଷା ହେଲେ, ଲୋକମାନଙ୍କର ସେବା କରବାର୍ ଲାଗି କେନ୍ତିକିରି ସେ ଆଗଭର ହେଲେ, ଆମେ ଆଜି ତାଙ୍କନୁ ପଚରେଇକିରି ବୁଝମା। ସେ ଏମିତି ଗୋଟେ ବ୍ୟକ୍ତିତ୍ୱ ଏ, ଉଲୁଣ୍ଡା ବ୍ଲକ କହୁଁ କି ସୋନପୁର ଜିଲ୍ଲା କହୁଁ, ସଭେ ତାଙ୍କୁ ଭଲ ଭାବରେ ଚିହ୍ନସନ୍। ଉଲୁଣ୍ଡା ଗାଁର ପ୍ରତି ଘରେ ଘରେ ସେ ଚିହ୍ନା ଏ। ସେ ଇ କମ୍ ସମୟ ଭିତରେ, ସେ ଅଧ୍ୟକ୍ଷ ହେବାର ମାତ୍ର 2 ବର୍ଷ ଭିତରେ ଲୋକମାନଙ୍କର ପାଖକେ ଯାଇକିରି ତାଙ୍କର କାମ କରିକିରି ସେ ଏତେ ଲୋକପ୍ରିୟତା ହାସଲ କରିଛନ୍, ଯେନ୍ଟାକି ଆମେ ସେ ଫିଲ୍ଡକେ ନାଇଁ ଗଲେ ବିଶ୍ୱାସ ନାଇଁ କରିପାରୁଁ। ଫେର୍ ଥରେ ମ୍ୟାଡ଼ାମକୁ ଆମେ ସ୍ୱାଗତ କରୁଛୁଁ ଆମର ଏ ତନୁସାନ ଟିଭିକେ। ଆମର ସୌଭାଗ୍ୟ ଯେ ଆମର ଗହନ୍ଥି ଆଜି ଶାନ୍ତିଲତା ମିଶ୍ର ମହୋଦୟା ଉପସ୍ଥିତ ଅଛନ୍। ଆସୁନ୍, ଆମେ ତାଙ୍କୁ ନୋ ପଚରାଇକିରି ଟିକେ ବୁଝମା। ପହିଲା ଆମେ ଜାଣମା ମ୍ୟାଡ଼ାମଙ୍କର ପରିଚୟ ଟିକେ। ଆଉ ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦୟାପୂର୍ବକ ଟିକେ ଜଣାବେ।
ସମସ୍ତଙ୍କୁ ନମସ୍କାର। ମୁଁ ତ ଆକ୍ଚୁଆଲି ମୁଇଁ ହେଉଛେଁ ଲଛିପୁର, ବାକି ମୋର କ୍ୟାରିୟର ତ ବଲାଙ୍ଗୀରରେ ସବୁ ପଢ଼ାପଢ଼ି। ମୋ ବାପା ମା' ଏବେ ସମସ୍ତେ ସୋନପୁରରେ ଏଷ୍ଟାବ୍ଲିଶ କରିସାରିଛନ୍। ପଟାଭାଡ଼ିରେ ବାପା ମାଆଙ୍କର ଘର। ଆଉ ମୁଇଁ ମ୍ୟାରେଜ୍ କରିଛେଁ ଭଜବଲପୁର ଗାଁରେ। ମିଶ୍ର ଫ୍ୟାମିଲି ସମସ୍ତେ ଜାଣିଛନ୍।
ମିଶ୍ର ଫ୍ୟାମିଲି କଥା ଯେନ୍ କହିଲେ, ଭଜବଲପୁରର ଗୋଟେ ସମ୍ଭ୍ରାନ୍ତ ପରିବାରଟେ ସେଟା। ଆଉ ଆମର ସୋନପୁର ଜିଲ୍ଲାରେ ସମସ୍ତେ ଜାଣିଛନ୍ ମିଶ୍ର ପରିବାରକେ। ଆଉ ସେ ପରିବାରର ଆପଣ ବୋହୂ ଆଏ, ଏଇଟା ନିହାତି ଭାବରେ ଗୋଟେ ସୌଭାଗ୍ୟର କଥା ବି। ବର୍ତ୍ତମାନ ଆପଣ ଉଲୁଣ୍ଡା ବ୍ଲକର ଚେୟାରମ୍ୟାନ୍। ଆପଣ ଇ ଚେୟାରମ୍ୟାନ୍ ହେବାର୍ ଲାଗି ଆଗରୁ ଆପଣଙ୍କର ମନ ଭିତରେ ଗୋଟେ ସପନ ଥିଲା କି ଆପଣଙ୍କର ପରିବାରର ଲୋକେ ଆପଣଙ୍କୁ ଇ ପ୍ରକାର ଲୋକମାନଙ୍କର ସେବା କରବାର ଗୋଟେ ସୁଯୋଗ ସୃଷ୍ଟି କରିଥିଲେ? ସେ ବିଷୟରେ ଆପଣ ଯଦି ଆମର ଦର୍ଶକମାନଙ୍କୁ ଟିକେ କହିବେ, ତାହେଲେ ନିହାତି ଭାବରେ ସମସ୍ତେ ଉପକୃତ ହେବେ।
ବ୍ଲକ ଚେୟାରମ୍ୟାନ୍ ହେବାର ତ ହେନ୍ତି କିଛି ସ୍ୱପ୍ନ ନାଇଁ ଥିଲା ମୋର୍ କି ହେନ୍ତି ଉଦ୍ଦେଶ୍ୟ ବି ନାଇଁ ଥିଲା। ବଟ୍ ଛୋଟ ଦିନରୁ ଟିକେ ଜନସେବା ମୋର ଗୋଟେ ଥିଲା, ମାନେ ଆଗ୍ରହ ଥିଲା। ବାକି I am so lucky, thanks to my family, ସମସ୍ତ ପରିବାର ଲୋକଙ୍କର ସାହାଯ୍ୟ ଆଉ ମୋର୍ ହଜବେଣ୍ଡର ଏଇଟା ଗୋଟେ ଇଚ୍ଛା ଥିଲା। ତେଣୁ ଆଜି ମୁଇଁ ଏ ଜାଗାରେ ପହଞ୍ଚି ପାରିଛେଁ, ଗୋଟେ ବ୍ଲକ ଅଧ୍ୟକ୍ଷା ହେଇଛେଁ।
ବ୍ଲକ ଅଧ୍ୟକ୍ଷା ହେବାର ପଛରେ ଆପଣଙ୍କର ସ୍ୱାମୀଙ୍କର ହାତ ଅଛି ନିହାତି ଭାବରେ। ଆଉ ଆମେ ବି ତାଙ୍କୁ ଭଲ ଭାବରେ ଜାଣିଛୁଁ, ଶ୍ରୀଯୁକ୍ତ କୃତିବାସ ମିଶ୍ର, ଯିଏକି ଆପଣଙ୍କୁ ସବୁବେଳେ ସବୁ କାମରେ ସହଯୋଗ କରି ଆସିସନ୍। ଆଉ ଆଜି ଆପଣ ଗୋଟେ ପ୍ରତିଷ୍ଠିତ ପରିବାରର ଆଉ ଗୋଟେ ପ୍ରତିଷ୍ଠିତ ପୋଷ୍ଟରେ ବି ଆପଣ ଅଛନ୍। ଇଏ ଲୋକମାନଙ୍କର ସେବା କରବାର କଥା ହିଁ କହୁଥିଲେ ଯେ ଛୁଆଦିନୁ ଆପଣ ସ୍ୱପ୍ନ ଦେଖୁଥିଲେ ଯେ କେମିତିକି ଲୋକମାନଙ୍କର ସେବା କରିବି। ତ 2 ବର୍ଷ ହେଲା ଆପଣ ବ୍ଲକର ଚେୟାରମ୍ୟାନ୍ ବା ଅଧ୍ୟକ୍ଷା ହେଇସାରିଛନ୍। ଆପଣ ଟିକେ ଆମର ଦର୍ଶକମାନଙ୍କୁ କହିବେ କାଁ ଯେ କାଣା କାଣା ଆପଣଙ୍କର ଏରିଆରେ ଆପଣ ଉନ୍ନତିମୂଳକ କାମ କାଣା କାଣା କରିଛନ୍, ସେ ବିଷୟରେ ଦର୍ଶକମାନଙ୍କୁ କିଛି ଟିକେ ସୂଚନା ଦେବେ।
ଅଧ୍ୟକ୍ଷା ହେବାର 2 ବର୍ଷ ଭିତରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇସାରିଛେ। ଦେଖୁନ୍, ଆମର ଐତିହାସିକ ସ୍ଥଳୀ ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ସେଟା ସମସ୍ତେ ଜାଣିଛନ୍, ଆମ ସୋନପୁରର ପରିଚୟ ସେଟା। ସେଇ ପାତାଳୀ ଶ୍ରୀକ୍ଷେତ୍ରର ଉନ୍ନତିକରଣ ହେଇଛି। ଆଉ ମାନ୍ୟବର ବିଧାୟକ ପଦ୍ମନାଭ ବେହେରା, ତାଙ୍କର ବି ଏଥିରେ ଅବଦାନ ଅନେକ ରହିଛି। ପାତାଳୀ ଶ୍ରୀକ୍ଷେତ୍ରକୁ ରାସ୍ତାଘାଟ କରିସାରିଛନ୍। ଆଉ ମା ମେଟାକାନୀଙ୍କର ବି ବହୁତ ଉନ୍ନତିକରଣ ହେଇଛି, ସେଟା ବି ଗୋଟେ ପ୍ରସିଦ୍ଧ ସ୍ଥଳୀ। ସେଥିରେ ବି 30 ଲକ୍ଷ ଟଙ୍କା ଦିଆହେଇଛି ଏବଂ ତାର ବି ବହୁତ କିଛି ଉନ୍ନତିକରଣ ହେଇଛେ। ସେଥିରେ ବି ମାନ୍ୟବର ବିଧାୟକଙ୍କର ଅବଦାନ ଅଛି।
ବହୁତ ବଢ଼ିଆ କଥା କହିଲେ ଯେ ଆମର ଏ ଏରିଆର ପାତାଳୀ ଶ୍ରୀକ୍ଷେତ୍ର ହେଉଛି ଆମର ପରିଚୟ ଆଉ ତାର୍ ଲାଗି ବହୁତ ଉନ୍ନତିମୂଳକ କାମ କରିଛନ୍। ତାର୍ ସାଙ୍ଗରେ ଆମର ଏରିଆର ଅଧିଷ୍ଠାତ୍ରୀ ଦେବୀ ମା ମେଟାକାନୀଙ୍କ ଲାଗି ବି ବହୁତଟେ ଅନୁଦାନ ଦେଇଛନ୍, ତାର ବହୁତ ଉନ୍ନୟନମୂଳକ କାମ କରିଛନ୍। ଆଉ ତାର୍ ସାଙ୍ଗରେ ଗ୍ରାମାଞ୍ଚଳରେ ବି ବହୁତ ଉନ୍ନତି କାମ କରବାରଟା ପରିଲକ୍ଷିତ ହେଇଛେ, ତାର୍ ଉପରେ କିଛି ସୂଚନା ରଖିବେ।
ପାତାଳୀ ଶ୍ରୀକ୍ଷେତ୍ର ଲାଗି 25 କୋଟି ଟଙ୍କା ଦିଆହେଇଛି ଆଉ ମା ମେଟାକାନୀଙ୍କ ଉନ୍ନତିକରଣ ଲାଗି 30 ଲକ୍ଷ ଟଙ୍କା ଦିଆହେଇଛି। ଆଉ ପ୍ରତ୍ୟେକ ଗାଁର ଉନ୍ନତିକରଣ ସାଧିତ ହେଇସାରିଛେ। ପ୍ରତ୍ୟେକ ଗାଁର ମନ୍ଦିର, ଯେତେ ମନ୍ଦିର ଅଛି, ସବୁ ମନ୍ଦିରର ଉନ୍ନତିକରଣ ହେବାର ସାଙ୍ଗେ ଗାଁମାନଙ୍କର ରାସ୍ତା ସବୁ ହେଇସାରିଛେ ଉନ୍ନତିକରଣ। ଆଉ SHG ସଭାଗୃହ ସବୁ ହେଇଛେ। ଆଉ ଆଗରୁ କଲ୍ୟାଣ ମଣ୍ଡପ ଥିଲା ଆମର 13ଟା ଆମର ଉଲୁଣ୍ଡା ବ୍ଲକରେ, ଆଉ ଆମର ଏଇ 2 ବର୍ଷ ଭିତରେ 33ଟା କଲ୍ୟାଣ ମଣ୍ଡପ ହେଇସାରିଛି। ହଁ, ପ୍ରତ୍ୟେକ ଗାଁର ପାନୀୟ ଜଳର ସୁବିଧା ମଧ୍ୟ କରାହେଇଛେ। ଆଉ ଶିକ୍ଷା ତ ହେଉଛି ତାମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ବିଭାଗ। ତେଣୁ ଶିକ୍ଷାର ବିଭିନ୍ନ ସ୍କୁଲ ମାନଙ୍କର ବି ବହୁତ କିଛି ଅନୁଦାନ ଦିଆହେଇଛେ ଏବଂ ସେଟା ବି ସବୁ କାର୍ଯ୍ୟକାରୀ ଚାଲିଛେ। ସବୁ କିଛି ତାମାନେ ସ୍କୁଲମାନଙ୍କର ବି ଉନ୍ନତିକରଣ ହେଇପାରିଛି।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଆଜି ଆପଣ ସଫଳତାର ସିଡ଼ି ସିଡ଼ି ଚଢ଼ବାରେ ଲାଗିଛନ୍। ତାର ପଛାରେ ନିହାତି ଭାବରେ ଆପଣଙ୍କର ବାଲ୍ୟ ଜୀବନଟା ବା ଆପଣଙ୍କର ଚାଇଲ୍ଡହୁଡ଼ ଯାହାକି ଆମେ କହୁଛୁଁ, ନିହାତି ଭାବରେ ସେଟା ଭଲ ଥିବା। ଆମେ ଜାଣିଛୁଁ ବି ଯେ ଆପଣ ଛୁଆବେଲେ ଭଲ ଗୀତ ଗାଉଥିଲେ, କ୍ଲାସ୍ରେ ଫାଷ୍ଟ ବି ହେଉଥିଲେ, ଆଉ ଧୀରେ ଧୀରେ ଆପଣ ଉଚ୍ଚ ଶିକ୍ଷା ବି ଲାଭ କରିଛନ୍। ସେ ବିଷୟରେ କିଛି ସୂଚନା ଯଦି ଆମର ଦର୍ଶକମାନଙ୍କୁ ଦେତେ, ତାହେଲେ ଦର୍ଶକମାନେ ସମସ୍ତେ ଉପକୃତ ହେତେ।
ମୋର ପାଠପଢ଼ା କଥା ଆପଣ ଯେନ୍ତା କହିଲେ କି ନାଚ ପ୍ରତି ତ ଆଗ୍ରହ ଥିଲା, ନାଚ ଗୀତ ଏଥିରେ ମୁଇଁ ସ୍କୋପ୍ ବି ପାଇଥିଲି ପଢ଼ା ତାମାନେ ସମୟରେ। ଆଉ ମୁଖ୍ୟତଃ ବାପା ମୋର ଆଦର୍ଶ ଥିଲେ। ବାପା ମା', ମୋର ବାପା ହେଉଛନ୍ ନାରାୟଣ ଦାସ ଆଉ ମା ସୌଦାମିନୀ ଦାସ। ତାଙ୍କର ସେମାନେ ଦୁଇ ଜଣ ତ ମୋର ଆଦର୍ଶ। ତାଙ୍କର ବି ଆଶୀର୍ବାଦ ବଳରେ ମୁଇଁ ବହୁତ କିଛି ଶିକ୍ଷା ଲାଭ କରିଥିଲି। ଆଉ ମୋର ଜୀବନରେ ମୁଇଁ ଯେତିକି ତାମାନେ ସକ୍ସେସ୍ ପାଇଛେଁ, ସବୁ ତାଙ୍କର ଆଶୀର୍ବାଦରୁ।
ଏକଦମ ବଢ଼ିଆ କଥା ଗୋଟେ କହିଲେ ଯେ ବାପା ମା ଆପଣଙ୍କର ଆଦର୍ଶ ଆଏ। ଆଉ ବାପା ମା ତ ଆମର ପ୍ରଥମ ଗୁରୁ, ସେମାନେ ହେଲେ ଆମର ପ୍ରଥମ ଦେବତା ଆଏ। ଆଉ ତାଙ୍କର ଆଶୀର୍ବାଦ ଯଦି ଆମର ଉପରେ ଅଛି, ତାହେଲେ ଆମେ କେନେ ନାଇଁ କେନେ ଯାଇକରି ପହଞ୍ଚମା। ଆଉ ଆପଣ ସେମିତି ବାପା ମା ପାଇଛନ୍ ଏବଂ ତାଙ୍କର ଗୁଣଗାନ ବି କରୁଛନ୍, ଏଇଟା ନିହାତି ଭାବରେ ସମସ୍ତଙ୍କ ଲାଗି ଗୋଟେ ଶିକ୍ଷଣୀୟ କଥାଟେ। ଆଉ ପ୍ରାଥମିକ ଶିକ୍ଷା ପରେ ଆପଣ ଉଚ୍ଚ ଶିକ୍ଷାରେ ବି ବହୁତ ଆଗକେ ଯାଇଛନ୍, ଏ କଥା ଆମେ ଜାଣିଛୁଁ। ସେ ବିଷୟରେ ଟିକେ କହିବେ ଯେ ଆପଣ କେନେ କଲେଜରେ ପଢ଼ୁଥିଲେ, କାଣା ପଢ଼ୁଥିଲେ, ସେ ବିଷୟରେ ଟିକେ କହିବେ ଆମର ଦର୍ଶକ ବନ୍ଧୁମାନକେ।
ମୁଇଁ ବଲାଙ୍ଗୀର ଓମେନ୍ସ କଲେଜ ଥିଲା, ମୋର କଲେଜ ଥିଲା। ଆଉ କଲେଜ ଟାଇପ୍ରେ ତ ତାମାନେ ବହୁତ କିଛି ଏଣ୍ଟରଟେନ୍ ବି ଥିସି। ଆଉ NCCଟା ହେଉଛି ମୁଖ୍ୟ ପାର୍ଟ, ଯେନ୍ଟାକି ମୁଇଁ କଲେଜ ଲାଇଫ୍ରେ ଗୋଟେ ମୋର୍ ଲାଗି ମେମୋରେବୁଲ୍ ଏ। NCCରେ ମୁଇଁ ବହୁତ ଜାଗା କ୍ୟାମ୍ପିଂ ବି କରିଛେଁ, ବହୁତ ଜାଗା ବୁଲିଛେଁ। ଆଉ ମାନେ ଭଗବାନଙ୍କର ଆଶୀର୍ବାଦ, ମା ବାପାଙ୍କର ଆଶୀର୍ବାଦରୁ ମୁଇଁ ଗୋଟେ ଭଲ୍ ପରିବାର ପାଇଛେଁ, ଯେନ୍ଟା ମୋର୍ ଶାଶୁଘର। ଆଉ ତାଙ୍କର ବି ବହୁତ ଅନୁଦାନ ରହିଛେ ମୋର ଇ ସକ୍ସେସ୍ର ପଛେ। ଆଉ ବାପା ମାଆଙ୍କର ଲାଗି ମୋର୍ କ୍ୟାରିୟର୍ ଯାହା ବି ମୁଇଁ ପାଠ ପଢ଼ିଛେଁ, ଯେନ୍ଟା ବି କରିଛେଁ, ବାପା ଗୋଟେ ଫରେଷ୍ଟ ରେଞ୍ଜର ଥିଲେ। ସେ ତ ସବୁବେଳେ ମୋତେ ତାମାନେ ଇନ୍ସପିରେସନ୍ ତାଙ୍କର୍ନୁ ମିଳୁଥିଲା। ଆଉ ପାଠ ପଢ଼ାରେ ସେ ମୋତେ ସବୁକିଛି ସାହାଯ୍ୟ, ଯେନ୍ଟା ବି ମୁଇଁ ଚାହିଁଥିଲି, ଯେନ୍ ମୁମେଣ୍ଟରେ ମୋର ଯାହା ଦରକାର ଥିଲା, ବାପା ମୋତେ ଯୋଗେଇ ଦେଇଥିଲେ। ଆଉ ତେଣୁ ମୁଇଁ ମୋର୍ ପାଠ କ୍ୟାରିୟରରେ ଯେନ୍ଟା ବି ମାନେ ଆଗକେ ଆସିଛେଁ କି ସକ୍ସେସ୍ ପାଇଛେଁ, ସେଥିର୍ଲାଗି ମୁଇଁ ବାପାଙ୍କୁ ତାମାନେ କ୍ରେଡ଼ିଟ୍ ଦେମି। ଆଉ ଓମେନ୍ସ କଲେଜଟା ବି ମୋର୍ ଲାଗି ଗୋଟେ ତାମାନେ ଭଲ୍ ପ୍ଲେସମେଣ୍ଟ ଥିଲା।
ଆପଣଙ୍କର କ୍ୟାରିୟରର ଗୋଟେ ନୂଆ ଦିଗର କଥା କହିଛନ୍ ଯେ ଆପଣ NCCର କ୍ୟାଡ଼ର ଥିଲେ ଆଉ C certificate ବି ହାସଲ କରିଛନ୍ NCCରେ। ଏଇଟା ନିହାତି ଭାବରେ ଗୋଟେ ଗର୍ବ ଆଉ ଗୌରବର କଥା। ମହିଳା ଦିବସ ଅବସରରେ ଯେନ୍ମାନେ ବି ଏଇଟା ଦେଖୁଛନ୍, ସମସ୍ତେ ଜାଣିବେ ଯେ ଗୋଟେ ଝିଅ ପାଠ ପଢ଼ବାର୍ ସାଙ୍ଗରେ ସେ ଖେଳ କୁଦ ନାଚ ସହିତ ବି ସମ୍ପୃକ୍ତ ରହିକିରି NCCରେ ଭାଗ ନେଇକିରି ସେ କେମିତି ସୁନ୍ଦର ଭାବରେ ନିଜର ଜୀବନକେ ଆଗକେ ଗଢ଼ି ଗଢ଼ି ଚାଲିଛନ୍, ସେଟା ନିହାତି ଭାବରେ ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବା। ଆଉ ଆପଣ ଯଦି ଚାହିଁଥିତେ, ଗୋଟେ ଭଲ ଚାକିରି ବି କରିପାରିଥିତେ, ଯେହେତୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବି ସେ ପ୍ରକାରର। ଆଉ ଆପଣଙ୍କର ଯେନ୍ ଉଚ୍ଚଶିକ୍ଷା ଯାହା ପାଇଛନ୍, ସେ ବିଷୟରେ ଦର୍ଶକ ବନ୍ଧୁମାନଙ୍କୁ ଯଦି କିଛି ସୂଚନା ଦେତେ, ତାହେଲେ ଦର୍ଶକ ବନ୍ଧୁମାନେ ଆପଣଙ୍କର ବିଷୟରେ ଆଉ ଅଧିକା କିଛି ଜାଣିପାରତେ।
ଦେଖୁନ୍, ମୋର କଲେଜ କ୍ୟାରିୟର ତ ସବୁ ବଲାଙ୍ଗୀରରେ ପଢ଼ାପଢ଼ି ହେଇଥିଲା। ଆଉ ମାନେ ଆଫ୍ଟର ମ୍ୟାରେଜ୍ ମୁଇଁ BEd କରିସାରିଛେଁ। ସେଟା ମୋର୍ ଶାଶୁଘରର ବି ରହୁଛେ ମୋର୍ ପ୍ରତି, ତାମାନେ ତାଙ୍କର ବି ଆଶୀର୍ବାଦ।
ଆଉ OTET clear କଲି ଆଫ୍ଟର ମ୍ୟାରେଜ୍। ତ ପଢ଼ା ଲାଇନ୍ରେ ମୁଇଁ ବାପାଙ୍କଠୁ ଯେତେ ସପୋର୍ଟ ପାଇଥିଲି, ମୋର୍ ଶାଶୁ ଘରେ ମଧ୍ୟ ସେତିକି ସପୋର୍ଟ କରିଛନ୍। ତେଣୁ ବୋଥ୍ ଦୁହି ଫ୍ୟାମିଲିକେ ମୋର୍ ତରଫରୁ ମୁଇଁ ବହୁତ ତାମାନେ କୃତଜ୍ଞତା ଜଣାସି କି ମୋର୍ ଏତେ ସପୋର୍ଟର ବାପା ବି ଆଉ ମାନେ ଶାଶୁ ଘରେ ବି ଯେନ୍ ବାପାଟେ ପାଇଥିଲି, ସେ ବି ତାମାନେ ସେଇ ବାପା ବି ମୋତେ ବହୁତ ସପୋର୍ଟିଭ୍।
ଆପଣ ବିଇଡ଼ି ବି କରିଛନ୍, OTET ବି କ୍ଲିଅର୍ କରିଛନ୍। ନିହାତି ଭାବରେ ଗୋଟେ ମେଧାବୀ ଛାତ୍ରୀ ଥିଲେ ଆପଣ। ଆଉ ଆପଣଙ୍କ ଟାର୍ଗେଟ୍ ତ ଜଣାପଡ଼ିଯାଉଛେ ଯେ ଶିକ୍ଷକତା ଆଡ଼କେ ହିଁ ଆପଣ ମୁହାଁଉଥିଲେ, ଯେହେତୁ ବିଇଡ଼ି କରିଛନ୍, OTET clear କରିଛନ୍। ଆଉ ଆମେ ଜାଣିଛୁ ଯେ ଆପଣ ସ୍ନାତକୋତ୍ତର, ତାମାନେ PG ବି କରିସାରିଛନ୍। ମାନେ କେନ୍ ସବଜେକ୍ଟରେ PG କରିଛନ୍ ଆଉ ସେ ସବଜେକ୍ଟକେ କାହିଁ ଲାଗି ଚଏସ୍ କରୁଥିଲେ କି ଆପଣ କେନ୍ ପ୍ରକାର ଚାକିରି କରବାର୍ ଲାଗି ମନ ଭିତରେ ଗୋଟେ ଆଶା ରଖିଥିଲେ, ସେ ବିଷୟରେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଯଦି ଜଣାତେ, ଆପଣଙ୍କ ବିଷୟରେ ଆହୁରି ଅଧିକା କିଛି ଜାଣିପାରତେ।
PG in sociology. ନିଶ୍ଚିତ ଭାବରେ ଆମେ ତ ଏଇଟା ଜାଣିଛୁ ଯେ ତାନେ ସମାଜ ସେବା କରବାର୍ ଲାଗି ହେଲେ, ରୁରାଲ୍ ତାମାନେ କିଛି ଡେଭଲପମେଣ୍ଟ କରବାକେ ହେଲେ ହେନ୍ତି ଗୋଟେ ସବଜେକ୍ଟ ଚୁଜ୍ କରବାକେ ପଡ଼୍ସି। ତ ମୋର୍ ତ ଏମ୍ ହିଁ ଥିଲା ଷ୍ଟାର୍ଟିଂରୁ, ତ ମୁଇଁ ସେଥିଲାଗି ସୋସିଓଲୋଜିଟା ଗୋଟେ ଭଲ୍ ସବଜେକ୍ଟ ମୁଇଁ ଚୁଜ୍ କରିଥିଲି। ଆଉ ସେଇ ଉପରେ ମୁଇଁ ପଢ଼ିଲା ପରେ ମାନେ ସମାଜର ଡେଭଲପମେଣ୍ଟ ଲାଗି କାଣା କେମିତି କରାହେବା, ଏସବୁ ବାବଦରେ ଟିକେ ନଲେଜ୍ ବି ପାଇଥିଲି। ଆଉ PG ସରିଲା ପରେ ମୁଇଁ ତାପରେ ମ୍ୟାରେଜ୍ କରିଦେଇଥିଲି। ମ୍ୟାରେଜ୍ ପରେ ଆଗକେ ମୋର୍ ପଢ଼ା ମୋର୍ ଶାଶୁ ଘରୁ କମ୍ପ୍ଲିଟ୍ କରିଥିଲି।
କଥା ହେଲା ଭିତରେ ହିଁ ଆମେ ଜାଣିପାରୁଛୁଁ ଯେ ଆପଣଙ୍କର ଭିତରେ କେତେଟେ ପ୍ରତିଭା ଲୁଚିକିରି ଅଛେ। ଆଉ ମୁଇଁ ବି ବହୁତ ସଭା ସମିତିରେ ଦେଖିଛେଁ ଯେ ଆପଣ ଅତି ସୁନ୍ଦର ଭାବରେ ଭାଷଣ ଦେଇପାରସନ୍। ସେଟା ଓଡ଼ିଆ ଭାଷାରେ ହେଉ କି ଇଂରାଜୀ ଭାଷାରେ ହେଉ, ଅନର୍ଗଳ ଭାବରେ ଆପଣ କହିପାରସନ୍, ଗୋଟେ ପ୍ଲାଟଫର୍ମକେ ଆଡ୍ରେସ୍ କରିପାରସନ୍। ତ ଏଥିରୁ ଜଣାପଡ଼ୁଛେ ଯେ ଆପଣ ଆଗରୁ ବି ନିହାତି ଭାବରେ ମାନେ କହୁଥିବେ। ଆଉ ଇ କହିବାର ଯେନ୍ ଆପଣ କଳାଟା ଅଛେ ବା ଯେନ୍ ସୁନ୍ଦର କହିପାରସନ୍, ଇତାର ପଛାଡ଼େ କାଣା ରାଜ ଅଛେ, ସେ ବିଷୟରେ ଟିକେ ଜଣାବେ ଆମର ଦର୍ଶକ ବନ୍ଧୁମାନକେ।
ହଁ, ନିଶ୍ଚିତ ଭାବରେ ଏଥିରେ ତ ତାମାନେ କହିବାର ପଛାଡ଼େ ହେନ୍ତା କିଛି ରାଜ ନେଇ। ଟିଚର୍ ଲାଇନ୍, ଟିଚରସିପ୍ ଯେହେତୁ କରୁଥିଲି, ଟିଚର୍ ଲାଇନ୍ରେ ଥିଲି, କିଛିଟା ଏକ୍ସପିରିଏନ୍ସ ଥିଲା। ଆଉ ମୋର୍ ପିରିୟଡ଼ରେ ବହୁତ କିଛି ମାନେ ବକ୍ତା ରହିଯାଇଛନ୍, ଯେନ୍ମାନଙ୍କର କି ବହୁତ ଅଭିଜ୍ଞତା ଅଛେ, ତାଙ୍କର୍ନୁ ବି କିଛି ଶିଖ୍ବାକେ ମିଲ୍ସି। ଆଉ ସବୁଥିରୁ ମୁଖ୍ୟ ଜିନିଷ ହେଲା ମାନେ ବିଶ୍ୱାସ। ନିଜେ ଗୋଟେ ବିଶ୍ୱାସ ରଖିଲେ ଯଦି ସେ ଜିନିଷଟା ଆମେ କରିପାର୍ମା, ତ ସେଇ ଜିନିଷଟା ହେଇପାର୍ସି। ମୋତେ ଲାଗ୍ସି କି ମାନେ ଏଇ ଜିନିଷଟା ମୁଇଁ କହିପାର୍ମି, କରିପାର୍ମି, ତ ସେଟାକେ ହେଇକିରି ମୁଇଁ ତାମାନେ କହିଦେସି। ଯେନ୍ ବି ବକ୍ତବ୍ୟ ହେଲା, ଟପିକ୍ ଜାଣିଲେ ମୁଇଁ ସେ ଉପରେ କିଛି କହିପାର୍ସି ବୋଲି ମୋର୍ ବିଶ୍ୱାସ। ତ ମୁଇଁ କହେବାକେ ଚାହିଁମି କି believe in yourself. Today you believe in yourself, tomorrow the world will believe in you. ଇ ଜିନିଷକେ ଆଜ୍ଞା ମୁଇଁ ବିଶ୍ୱାସ କର୍ସି। ଆଉ ନିଜର ଉପରେ ଭରସା ବିଶ୍ୱାସ ରଖିଲେ ଜଣେ ମଣିଷ ସକ୍ସେସ୍ ନିଶ୍ଚୟ ପାଇବା। ଆଉ ସେଥିରେ ଫ୍ୟାମିଲି ସପୋର୍ଟ ଟିକେ ଦରକାର, ଯେନ୍ଟାକି ମୁଇଁ ବହୁତ ଲକି ଭାବସି ଆଉ ପାଇସାରିଛେ।
"Yes, I can", ଇ ଯେନ୍ କଥାଟା କହିଲେ, ଗୋଟେ ବହୁତ ବଢ଼ିଆ କଥାଟେ। ଏଇଟା ଗୋଟେ ଟନିକ୍ ଭଳିଆ କାମ ଦେବା ସମସ୍ତଙ୍କର ଲାଗି। ମାନେ ନିଜର ଉପରେ ବିଶ୍ୱାସ ରଖବାରଟା ହଉଛେ ସଫଳତାର ଚାବିକାଠି ଏ। ଆର୍ ସେ ଚାବିକାଠି ଆପଣଙ୍କର ପାଖରେ ଅଛେ। ଆଉ ଏଇଟା ତ ଜାଣିଛନ୍ ଯେ ଆନ୍ତର୍ଜାତୀୟ ମହିଳା ଦିବସ, ମହିଳାମାନଙ୍କର ବିଷୟରେ ଆପଣ କିଛି ମେସେଜ ଯଦି ରଖତେ, ତାହେଲେ ସବୁ ଦର୍ଶକ ବନ୍ଧୁମାନେ ଉପକୃତ ହେଇପାରତେ।
ଆମେ ଦେଖ୍ମା ଯଦି, ଆମର ତ ମହିଳାମାନଙ୍କର ପ୍ରଥମ ଆମର ପ୍ରେରଣାର ଉତ୍ସ ହେଉଛନ୍ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା, ଯିଏକି ଆମର ତାମାନେ ମହିଳାମାନଙ୍କର ଲାଗି ସେ ଗୋଟେ ପ୍ରଥମ ଗୋଟେ ପ୍ରେରଣା। ଆଉ ମହିଳାମାନେ ପ୍ରତ୍ୟେକଟି କ୍ଷେତ୍ରରେ ଯେନ୍ ଜାଗାରେ ବି ଦେଖୁନ୍ ଆପଣ, ମାନେ ରାଜ୍ୟ ସରକାରଙ୍କର ତ ବହୁତ ଅବଦାନ ରହୁଛେ। ମହିଳାମାନଙ୍କୁ ସମ୍ମାନ ଦେଇକିରି ତାଙ୍କର ଅନେକ କ୍ଷେତ୍ରରେ ଉନ୍ନତିକରଣ କରୁଛନ୍। ଆଉ ମହିଳାମାନେ ଆପଣ ଦେଖୁନ୍, SHG group ଯେନ୍ ଗୋଟେ କରିଛନ୍, SHG group ଜରିଆରେ ପ୍ରତ୍ୟେକଟି ମା ଘରେ ଯେନ୍ ବସି ରହୁଥିଲେ, ସେମାନେ ମାନେ ଆଜି ଫିଲ୍ଡରେ ଯାଇକିରି ଅନେକ ତାଙ୍କର ନିଜର କର୍ମର ନିଜର କାର୍ଯ୍ୟଦକ୍ଷତା ଦେଖାବାର ଗୋଟେ ସୁଯୋଗ ପାଇଛନ୍। ଆଉ ସେଇ ସୁଯୋଗକେ ସେମାନେ ତାମାନେ ୟୁଟିଲାଇଜ୍ କରିକି ଆଗକେ ବଢ଼ବାର୍ ଗୋଟେ ଚାନ୍ସ ମିଲିছে ସେମାନଙ୍କୁ। ଆଉ ମହିଳାମାନେ ପ୍ରତ୍ୟେକଟି କ୍ଷେତ୍ରରେ ଆଗେ ଅଛନ୍। ତେଣୁ ମୁଇଁ ଯଦି କହେମି କି ମହିଳାମାନେ ଫାଷ୍ଟ କଥା ନିଜର ଉପରେ ବିଶ୍ୱାସ ରଖୁନ୍ ଆଉ ତାଙ୍କର ଜୀବନରେ ଯେନ୍ କିଛି କାମ କରବାର୍ ଅଛେ, ସେଟା ଯଦି ସେମାନେ ନିଜର ପରିବାରର ଏବଂ ନିଜ ତାମାନେ ଯିଏ ଅଛନ୍ ତାଙ୍କର ସାଙ୍ଗେ ଯଦି ହାତ ମିଳେଇକି ଚାଲିଲେ ଆଉ ଯଦି ସେମାନେ ପରିବାରର ଯଦି ସପୋର୍ଟ ପାଇଲେ, ନିଶ୍ଚିତ ଭାବରେ ନିଜ ଲକ୍ଷ୍ୟକେ ପାଇପାରିବେ ଆଉ ଆଗକେ ଉନ୍ନତି କରିପାରିବେ ବୋଲି ମୋର ଆଶା। ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ଅଛନ୍। ଆଉ ଯଦି ସେମାନେ ନିଜର ଉପରେ ବିଶ୍ୱାସ ରଖିବେ ଆଉ ଆଗକେ କାମ କରିବେ, ତ ନିଜକୁ ସେମାନେ ଅବଳା ଦୁର୍ବଳା ନାଇଁ ଭାବବା କଥା। କାହିଁ ଲାଗି ରାଜ୍ୟ ସରକାର ବି ତାଙ୍କୁ ବହୁତ ସପୋର୍ଟ କରୁଛନ୍।
ଆଉ ମହିଳାମାନଙ୍କର ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ତାମାନେ ସବୁଥିରେ ସେମାନେ ଗୋଟେ ଚାନ୍ସ ପାଇପାରୁଛନ୍। ତେଣୁ ନିଜକୁ ସେମାନେ ଅବଳା ଦୁର୍ବଳା ନାଇଁ ଭାବିକି ନିଜର ଯେନ୍ ବି ମାନେ ଅଛେ, ମାନେ ଯେନ୍ ବି ତାଙ୍କର ଦକ୍ଷତା ଅଛି, ସେହି ଉପରେ ସେମାନେ ଯଦି କାମ କରିବେ, ନିଶ୍ଚିତ ଭାବରେ ସଫଳତା ପାଇବେ ବୋଲି ମୁଇଁ ଆଶା କରୁଛେଁ।
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆପଣ ମାଆମାନଙ୍କର ଲାଗି, ମହିଳାମାନଙ୍କର ଲାଗି କେତେ ସୁନ୍ଦର ସୁନ୍ଦର କଥା କହିଲେ, ସେମାନେ କେମିତି ଆଗକେ ଯାଇପାରିବେ ସେଥିଲାଗି ପ୍ରେରଣା ବି ଦେଲେ। ଆପଣ ଉଲୁଣ୍ଡା ବ୍ଲକର ଅଧ୍ୟକ୍ଷା ପଦରେ ଏବେ ଅଛନ୍, ତା ସହିତ ଆପଣ ଉଚ୍ଚ ଶିକ୍ଷିତା। ତ ଆଉ ଆମେ ଜାଣିଛୁଁ ଯେ ବ୍ଲକର ଦାୟିତ୍ୱରେ ଏବେ ଆମର ଗଣଶିକ୍ଷା ବିଭାଗ ବି ରହିଛି। ଆଉ ଇ ଆମର ସରକାରୀ ବିଦ୍ୟାଳୟରେ ହେଉ କି ବିଭିନ୍ନ ବିଦ୍ୟାଳୟରେ ଯେନ୍ ପିଲାମାନେ ପାଠ ପଢ଼ୁଛନ୍, ସେମାନଙ୍କର ଉଦ୍ଦେଶ୍ୟରେ ଆପଣ ଯଦି କିଛି ଦୁଇ ପଦ କହିତେ, ସେମାନଙ୍କୁ ଯଦି କିଛି ଶିକ୍ଷା ଦେତେ, ତାହେଲେ ନିହାତି ଭାବରେ ପିଲାମାନେ ଉପକୃତ ହେତେ। ଆଉ ଆମେ ଚାହୁଁଛୁଁ ଯେ ସେମାନଙ୍କର ଲାଗି ବି ଆପଣ କିଛି ମେସେଜ ରଖୁନ୍।
ପିଲାମାନଙ୍କୁ ମୁଇଁ ତ କହିବାକେ ଚାହିଁମି ପିଲାମାନଙ୍କ ଉଦ୍ଦେଶ୍ୟରେ କି ପିଲାମାନେ, ଇଟା ହଉଛେ ତାମାନେ ତୁମର ଜୀବନର ସବୁଥିରୁ ମୂଲ୍ୟବାନ ଟାଇମ୍, ଯେନ୍ଟାକି ସ୍କୁଲ ପିରିୟଡ଼। ଇ ଟାଇମ୍କେ ମାନେ ସଦୁପଯୋଗ କରି ଠିକ୍ ଭାବରେ ଯଦି ଆମେ ତାର୍ ଟାଇମ୍ ଟିକେ ବିନିଯୋଗ କଲା, ତାହେଲେ ଆମେ ସକ୍ସେସ୍ ନିଶ୍ଚିତ ଭାବରେ ପାଇପାରମା। ଆଉ ସ୍କୁଲ ଲାଇଫ୍ଟା ଆଉ ଥରେ ତୁମେ ଥରେ ମାନେ ଯଦି ଚାଲିଗଲା, ନେକ୍ସଟ ଆଉ ଆମେ ଚାହିଁଲେ ବି ସେ ପିରିୟଡ଼କେ ଫିରି ନାଇଁ ପାଉଁ। ତ ଇ ସମୟଟା ମାନେ ଭଲ ଭାବରେ ଅତିବାହିତ କରବ, ପଢ଼ାରେ ମନ ଦେବ, ଆଉ ଯଦି ନିଜର ଗୋଟେ ଏମ୍ ରଖିକି ପାଠ ପଢ଼ିଲ, ତାହେଲେ ନିଜେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବ। ଆଉ ବାପା ମା' ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ ଯେ ପିଲାର ଦେହରେ ଯେନ୍ ବି ଗୁଣ ଅଛି, ତାର ଅନ୍ତର୍ନିହିତ ଗୁଣକୁ ସେମାନେ ଚିହ୍ନିକି ତାକେ ମାନେ ଉଚିତ ମାର୍ଗଦର୍ଶନ କଲେ ସେ ପିଲା ମାନେ ଗୋଟେ ପିଲାର ନାଚ ବି ଥାଉ କିମ୍ବା କୌଣସି ଗୀତ କଳା ରହୁ କିମ୍ବା ବିଭିନ୍ନ ଚିତ୍ର ଆଙ୍କିବାର କଳା ରହୁ, ପାଠ ପଢ଼ିବାର କଳା, ଯେକୌଣସି କ୍ଷେତ୍ରରେ ମାନେ ଆଜିକାଲି ପିଲାମାନେ ପାଠପଢ଼ା କ୍ଷେତ୍ରରେ ବହୁତ ସ୍କୋପ୍ ପାଉଛନ୍। ଆଉ ସେଇ ସ୍କୋପ୍ର ତାନେ ସଦୁପଯୋଗ କରିକି ଯଦି ମା' ବାପା ଆଉ ଟିଚର୍ ଯେନ୍ମାନେ ରହୁଛନ୍, ମାନେ ଶିକ୍ଷକମାନେ ପିଲାମାନଙ୍କୁ ଯଦି ଭଲ୍ ଗାଇଡ଼୍ କଲେ ଏବଂ ତାଙ୍କୁ ଯଦି ଠିକ୍ ମାର୍ଗଦର୍ଶନ କଲେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ସଫଳତା ପାଇପାରିବେ ଏବଂ ତାଙ୍କର ଯେନ୍ ଅନ୍ତର୍ନିହିତ ଗୁଣ ରହୁଛେ, ସେଟା ନିଶ୍ଚିତ ଭାବରେ ପ୍ରସ୍ଫୁଟିତ ହେଇ ସେମାନେ ଆଗକେ ଗୋଟେ ଭଲ୍ ମଣିଷ କିମ୍ବା ସେହି ଲାଇନ୍ରେ ସେମାନେ ନିଶ୍ଚିତ ଭାବରେ ସକ୍ସେସ୍ ପାଇପାରିବେ ବୋଲି ମୋର ଆଶା। ଏବଂ ପିଲାମାନଙ୍କୁ ମଧ୍ୟ ମୁଁ କହିମି କି ଯେନ୍ ଅନ୍ତର୍ନିହିତ ଗୁଣ, ତୁମ ନିଜର ଗୁଣ ଚିହ୍ନିକି ତୁମେ ସେଇ ଅନୁସାରେ ସେଇ ଲାଇନ୍ରେ ପାଠ ପଢ଼ କିମ୍ବା ଯେକୌଣସି ଲାଇନ୍ରେ ତୁମର ଭଗବାନ ଯେନ୍ ବି କଳା ଦେଇଛନ୍, ସେହି କଳାର ଯଦି ଆମେ ଆଗକେ ସେଇ ଲାଇନ୍ରେ ହିଁ କର୍ମା, ତ ନିଶ୍ଚିତ ଭାବରେ ପିଲାମାନେ ତୁମେ ସେଇ ଦିଗରେ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେଇପାରିବ। ରୋଜଗାରକ୍ଷମ ହେବାର୍ ଲାଗି ହେଲେ ପିଲାମାନେ ଆମେ ଯେକୌଣସି ଦିଗରେ ଯଦି ଆମେ ଆମର କଳାର ପ୍ରତିଭାର ଯଦି ଆମେ ଉପଯୋଗ କଲା, ତାହେଲେ ରୋଜଗାର ନିଶ୍ଚିତ ଭାବରେ ହେବା ଏବଂ ରୋଜଗାର ସହିତ ଆମେ ସେଥିରେ ସମ୍ମାନ ବି ଅଛି। ଗୋଟେ କଳାକାର ସେ ପଇସା ବି ରୋଜଗାର କରିପାରବା ସହିତ ସମ୍ମାନ ବି ଅଛେ। ଆଉ ଜଣେ ଯଦି ଖେଳାଳି ହେଲା, ସେଥିରେ ବି ସେ ଅନ୍ତର୍ନିହିତ ମାନେ ତାର ଗୁଣର ଯଦି ସେ ମାନେ ଲୋକଲୋଚନକେ ଆଣିପାରୁଛନ୍, ତାହେଲେ ସେଥିରେ ରୋଜଗାର ବି ଅଛେ ଆଉ ସେଥିରେ ସମ୍ମାନ ବି ଅଛେ। ତ ମୁଇଁ କହିବାକେ ଚାହିଁମି ପିଲାମାନେ, ତୁମର କ୍ୟାରିୟର ଯେନ୍ ମାନେ କ୍ଷେତ୍ରରେ ବି ହଉ, ଯେକୌଣସି କ୍ଷେତ୍ରରେ ତୁମେ ଯାଉଛ, ଯେନ୍ ଲାଇନ୍ରେ ବି, ତ ସେଇ ଲାଇନ୍ରେ ପିଲାମାନେ ମାନେ ରୋଜଗାର କରବାର ବି ତାମାନେ ଅଛି ଆଉ ସମ୍ମାନ ବି ସବୁ କ୍ଷେତ୍ରରେ ମିଳୁଛି।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଜି ଆପଣ ଆମର ଗହଣରେ ରହିକିରି ପିଲାମାନଙ୍କୁ, ମହିଳାମାନଙ୍କୁ ଅତି ସୁନ୍ଦର ସୁନ୍ଦର କଥା ସବୁ କହିଛନ୍, ନିଜର ବିଷୟରେ ବହୁତ ବଢ଼ିଆ କଥା କହିଛନ୍, ଯେନ୍ଟାକି ସମସ୍ତଙ୍କ ଲାଗି ପ୍ରେରଣା ଦେଇହେବା। ଆଉ ଆଜି ଆମର ଗହଣରେ ଆପଣ ଉପସ୍ଥିତ ରହିଥିବାରୁ ତନୁସାନ ଟିଭି ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛୁଁ ଆର୍ ଫେର୍ ଘାଏ ଜୁହାର କରୁଛୁଁ।